ଓ୍ବେଷ୍ଟଇଣ୍ଡିଜ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଫେରିଲେ ନୀତୀଶ କୁମାର ରେଡ୍ଡି, ଆଉ ବାଦ ପଡ଼ିଲେ କରୁଣ ନାୟର। ଜିଆଁ ଦର୍ଶକ ବନ୍ଧୁ, ଓ୍ବେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକ ପରେ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଦୁଇ ଟେଷ୍ଟ ଖେଳିବାକୁ ଅକ୍ଟୋବରରେ ଭାରତ ଆସିବ ଓ୍ବେଷ୍ଟଇଣ୍ଡିଜ ଟିମ୍। ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ଦେବଦତ୍ତ ପାଦିକଲଙ୍କୁ ମଧ୍ୟ ଭାରତର ଟେଷ୍ଟ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଆୟରଙ୍କୁ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇ ନାହିଁ। ପ୍ରକୃତରେ ଆୟର ତାଙ୍କ ପିଠି ସମସ୍ୟା ବିଷୟରେ ବିସିସିଆଇକୁ ଏକ ଚିଠି ଲେଖି ଜଣାଇଥିଲେ। ସେହିପରି କରୁଣ ନାୟର ଦଳରୁ ବାଦ ପଡ଼ିଛନ୍ତି ଏବଂ ଏନ୍ ଜଗଦୀଶଙ୍କୁ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଦଳରେ ସାମିଲ କରାଯାଇଛି। ତେବେ ଦୁଇ ଟେଷ୍ଟ ଖେଳିବାକୁ ଅକ୍ଟୋବରରେ ଭାରତ ଆସିବ ଓ୍ବେଷ୍ଟଇଣ୍ଡିଜ ଦଳ। ପ୍ରଥମ ଟେଷ୍ଟ 2 ଅକ୍ଟୋବରରେ ଅହମ୍ମଦାବାଦରେ ଏବଂ ଦ୍ୱିତୀୟ ଟେଷ୍ଟ 10 ଅକ୍ଟୋବରରେ ଦିଲ୍ଲୀରେ ଖେଳାଯିବ। ତ ଓ୍ବେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି। ଶୁଭମନ ଗିଲ୍ ଅଧିନାୟକ ହେବେ, ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡିକଲ, ଧ୍ରୁବ ଜୁରେଲ ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ଏନ୍ ଜଗଦୀଶନ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା। ଜିଆଁ ଦର୍ଶକ ବନ୍ଧୁ, ତ ଏହିଭଳି ଭାବରେ ଭାରତର ଦଳେ ନାମୀ ଦାମୀ ଖେଳାଳି କରୁଣ ନାୟର। ଦୀର୍ଘ 8 ବର୍ଷ ପରେ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ତାଙ୍କ ଦଳ ସାମିଲ କରାଯାଇଥିଲା ଆଉ ସେଠି ସେ ବହୁତ ନିରାଶଜନକ ପ୍ରଦର୍ଶନ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଓ୍ବେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜ, ହୋମ୍ ସିରିଜ, ଘରୋଇ ସିରିଜର ଭାରତ ଯେଉଁ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜ ଓ୍ବେଷ୍ଟଇଣ୍ଡିଜ ବିପକ୍ଷରେ ଖେଳାଯିବ, ତା ଭିତରେ କରୁଣ ନାୟରଙ୍କୁ ବାଦ ଦିଆଯାଇଯିବା, ତାଙ୍କ ନାଁ ନାହିଁ। ତ ଏମିତି ଫ୍ୟାନ୍ସ ବର୍ତ୍ତମାନ ତାଙ୍କ କ୍ୟାରିୟର ଖତମ ହୋଇଗଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜିଆଁ ଦର୍ଶକ ବନ୍ଧୁ, କରୁଣ ନାୟରଙ୍କ କ୍ରିକେଟ କ୍ୟାରିୟର ବର୍ତ୍ତମାନ ଖତମ, ତାଙ୍କୁ ଆଉ କ୍ରିକେଟରେ ଦେଖିବାକୁ ନ ମିଳିପାରେ। ଜିଆଁ ଦର୍ଶକ ବନ୍ଧୁ, ସେଇଭଳି ଭାରତର ଆଉ କିଛି ଏମିତି ନାମୀ ଦାମୀ ଖେଳାଳି ଅଛନ୍ତି, ଯିଏକି ଶ୍ରେୟସ ଆୟର, ତାଙ୍କ ନାଁ ମଧ୍ୟ ଟେଷ୍ଟ ସ୍କ୍ୱାଡରେ ନାହିଁ। କାରଣ ସେ ବିସିସିଆଇକୁ ଚିଠି ଲେଖି ତାଙ୍କର ପିଠିରେ କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି, ତ ସେଥିପାଇଁ ସେ ବିସିସିଆଇକୁ ଜଣାଇଥିଲେ। ତ ସେଥିପାଇଁ ତାଙ୍କୁ ଓ୍ବେଷ୍ଟଇଣ୍ଡିଜ ଟେଷ୍ଟ ସିରିଜ ପାଇଁ ତାଙ୍କୁ ସାମିଲ କରାଯାଏ ନାହିଁ। ଆଉ ଜଣେ ଖେଳାଳି ଭାରତର ଯେ ମହାନ ଖେଳାଳି ହେଉଛି ରିଷଭ ପନ୍ତ। ଆପଣ ଜାଣିଥିବେ, ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଜଣେ ମହାନ ଖେଳାଳି। କିନ୍ତୁ ଗତ ଇଂଲଣ୍ଡ ସିରିଜରେ ତାଙ୍କ ପାଦରେ ଆଘାତ ଲାଗିଥିଲା, ସେ ପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି। ତାଙ୍କୁ ଆଉ କିଛି ଦିନ ରେଷ୍ଟ ବା ଆରାମ ଦରକାର, ତ ସେଥିପାଇଁ ତାଙ୍କୁ ଓ୍ବେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜରୁ ବାଦ ଦିଆଯାଇଛି। ଜାଣ ବନ୍ଧୁ, ଭାରତର ଦୁଇ ମହାନ ଖେଳାଳି ଆପଣ ଜାଣିଥିବେ, ଯିଏକି ବିରାଟ କୋହଲି, ରୋହିତ ଶର୍ମା ସହିତ ଟେଷ୍ଟ କ୍ରିକେଟରୁ ଗତ ଏବେ ହାଲିରେ ହିଁ ଅବସର ନେଇସାରିଛନ୍ତି। ତ ଏଇ ଦୁଇ ଜଣ ମହାନ ଖେଳାଳିକୁ ଆଉ ଟେଷ୍ଟରେ କେବେ ଆପଣ ଦେଖିବାକୁ ପାଇବେ ନାହିଁ। ସେ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ମଧ୍ୟ ଅବସର ନେଇଛନ୍ତି, ଖାଲି ଓଡ଼ିଆଇ ସିରିଜରେ ତାଙ୍କୁ ଦେଖିବାକୁ ମିଳିବ। ତ ଖୁବ୍ ଶୀଘ୍ର ଏବେ ଅକ୍ଟୋବର ମାସରେ ଅଷ୍ଟ୍ରେଲିଆ ବିପକ୍ଷ ଓଡ଼ିଆଇ ସିରିଜରେ ତାଙ୍କୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଓ୍ବେଷ୍ଟଇଣ୍ଡିଜ ବିପକ୍ଷ ଭାରତୀୟ ଦଳ ଘୋଷଣା ହେଲା, ଭାରତର ଯେଉଁ ଟେଷ୍ଟ ସ୍କ୍ୱାଡ୍ ଘୋଷଣା ହୋଇଛି। ଜାଣ ସବୁ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।